ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କ ପାଇଁକି ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯାହାକି ଏହି ସଂସାରରେ ସବୁଠୁ ବଡ଼ ପାପ କ'ଣ। ହୁଏତ ଆପଣମାନେ ବି ଅଜାଣତରେ ଏହିସବୁ ପାପ କରିପାରନ୍ତି। ସେଥିପାଇଁ କି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସଂସାରରେ ସବୁଠୁ ବଡ଼ ପାପ କ'ଣ। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ସଂସାରରେ ସବୁଠାରୁ ବଡ଼ ପାପ କ'ଣ ଆପଣମାନଙ୍କୁ ଜାଣିଲେ ଆପଣମାନଙ୍କୁ ବିଶ୍ୱାସ ନ ଲାଗିପାରେ। ଯେତେବେଳେ ସମସ୍ତଙ୍କର ପାପ ପୁଣ୍ୟର କଥା ଉଠେ, ତ ସେହି ସମୟରେ ସମସ୍ତେ ଚେଷ୍ଟା କରନ୍ତି ଯାହାକି ଆମେ କିଛି ପୁଣ୍ୟ କାମ କରିବୁ। କିନ୍ତୁ ଏମିତି ଦେଖିବାକୁ ଗଲେ ପ୍ରତ୍ୟେକ ମଣିଷ କିଛି ନା କିଛି ପାପ କାମ କରିଥାନ୍ତି। କିନ୍ତୁ ଆପଣମାନେ ସେମିତି ବି ଜାଣିଥିବେ, ଏମିତି ବହୁତ ଲୋକ ଅଛନ୍ତି ଯାହାକି ବିଲକୁଲ ପାପ କାମରେ ଲିପ୍ତ ନଥାନ୍ତି। ଜୀବନଯାକ ସେହିପରି ବ୍ୟକ୍ତି ସବୁବେଳେ ପୁଣ୍ୟ କାମ କରିକି ତାଙ୍କ ଜୀବନ ବିତେଇ ଦେଇଥାନ୍ତି। ତଥାପି କିନ୍ତୁ ଜୀବନ ସାରା ଯଦି 100 ପୁଣ୍ୟ କାମ କରିଥାନ୍ତି, ତାହେଲେ ଆପଣମାନେ ଯଦି ଗୋଟାଏ ବି ପାପ କାମ କରିଥାନ୍ତି, 100 ପୁଣ୍ୟର ଫଳ ସେଇ ପାପ କାମରେ ହିଁ ନଷ୍ଟ ହୋଇଯାଏ। ଏବଂ ଆପଣମାନେ ଯଦି ବି ସେହିସବୁ ପାପ କରିଛନ୍ତି, ଏହି ଜନ୍ମରେ ହେଉ କିମ୍ବା ଆପଣଙ୍କର ପରଜନ୍ମରେ ହେଉ, ଦଣ୍ଡ ତ ନିଶ୍ଚିତ ଆପଣମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏହି ଭିଡ଼ିଓଟାକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯେଉଁ ପାପ କରିଛନ୍ତି ତାହାର ମୁକ୍ତି ପାଇବା ପାଇଁକି ସରଳ ଉପାୟଟାଏ ବି ଅଛି। ତେଣୁ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁକି ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏହି ସଂସାର ବହୁତ ବଡ଼। ଏହି ସଂସାରରେ ବିଭିନ୍ନ ପ୍ରକାର ମଣିଷ ବାସ କରୁଥାନ୍ତି। ସେଥିମଧ୍ୟରୁ କିଛି ଲୋକ ଅଛନ୍ତି ଯାହାକି କେବଳ ପାପ କାମରେ ହିଁ ଲିପ୍ତ ଥାଆନ୍ତି। ଏମିତି ବି ବହୁତ ଲୋକ ଅଛନ୍ତି କେବଳ ପୁଣ୍ୟ କାମ କରନ୍ତି, କେବେ ବି କୌଣସି ଜାଣତରେ ପାପ କରନ୍ତି ନାହିଁ କିମ୍ବା ସେମାନେ ପାପ କରିବା ପାଇଁ କେବେ ବି କିଛି ଚିନ୍ତା ବି କରନ୍ତି ନାହିଁ। ଏବଂ ସେଇଭଳି ଲୋକ ଅନ୍ୟକୁ ବି କେବେ ହେଲେ ପାପ କାମ କରିବା ପାଇଁକି ଦିଅନ୍ତି ନାହିଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କହିବି ଯାହାକି ଏହି ସଂସାରରେ ସବୁଠୁ ବଡ଼ ପାପ କାମ କ'ଣ ଅଟେ। ଶାସ୍ତ୍ର ଅନୁସାରେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଏହି ସଂସାରରେ ସବୁଠୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନ କରିବା। ସେହିପରି ଭଗବାନ ନିଜେ କହିଛନ୍ତି ଯେ ସଂସାରରେ ସବୁଠୁ ବଡ଼ ପାପ ହେଉଛି ଯେଉଁମାନେ ନାରୀକି ଅସମ୍ମାନ କରିବା ବା ନାରୀର ଇଜ୍ଜତ ସାଙ୍ଗେ ଖେଳିବା। ଆପଣମାନେ ଜାଣିଛନ୍ତି କି ବିଜ୍ଞାନର ଅନୁସାରେ ନାରୀର ଶକ୍ତି ହେଉଛି ସବୁଠୁ ଅଧିକ। କାହିଁକି ନା ବିଜ୍ଞାନର ଅନୁସାରେ କେବଳ ଗୋଟେ ନାରୀ ହିଁ ଅସହ୍ୟ କଷ୍ଟ ସହି 10 ମାସ 10 ଦିନ ନିଜ ପିଲାକୁ ପେଟରେ ରଖି ସେହି କଷ୍ଟ ସହିକି ଛୁଆକୁ ଜନ୍ମ ଦେଇଥାଏ, ଯାହାକି ସେହି ଛୁଆଙ୍କ ଦ୍ୱାରା ହିଁ ସଂସାରର ବଢ଼ିଥାଏ। ତେଣୁକରି ଏହି ସଂସାରରେ ସବୁଠୁ ବଡ଼ ହେଉଛନ୍ତି ନାରୀ। ଆଉ ଯେଉଁମାନେ ନାରୀକୁ ଅସମ୍ମାନ କରିଥାନ୍ତି ଏବଂ ନାରୀମାନଙ୍କ ଇଜ୍ଜତରେ ଖେଳିଥାନ୍ତି, ତାହେଲେ ସେହି ବ୍ୟକ୍ତି ଦୁନିଆରେ ସବୁଠୁ ବଡ଼ ପାପ କରିଥାଏ। ଏହି ସଂସାରରେ ନାରୀ ହେଉଛି ସବୁଠୁ ପୂଜନୀୟ ଅଟେ। ଯେଉଁମାନେ ନାରୀକୁ ସମ୍ମାନ କରିଥାନ୍ତି, ଜାଣନ୍ତୁ ସେ ଅତ୍ୟନ୍ତ ପୁଣ୍ୟ କାମ କରିଥାନ୍ତି। ଆଉ ଯେଉଁ ପୁରୁଷମାନେ ମନ ରଖିଥାନ୍ତୁ ନାରୀକୁ ଅସମ୍ମାନ କରିଥାନ୍ତି, ସେହି ପୁରୁଷମାନେ ଅତ୍ୟନ୍ତ ପାପ କାମ କରିଥାନ୍ତି, ଯାହାକି ଏହି ସଂସାରରେ ଭଗବାନ କହିଛନ୍ତି ଯେଉଁମାନେ ନାରୀକୁ ଅତି ଅସମ୍ମାନ କରନ୍ତି ତାହା ବଡ଼ ପାପ ଅଟେ। ତେଣୁ ଏହି ସଂସାରରେ ସବୁଠୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନ କରିବା। ସବୁବେଳେ ଆପଣମାନେ ମନେ ରଖନ୍ତୁ, ଏହି ପାପରୁ ବିଲକୁଲ ଦୂରେଇ ହିଁ ରୁହନ୍ତୁ ଏବଂ ନିଜର ଆଖପାଖରେ ଥିବା ସମସ୍ତ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁଠି ବି କୌଣସି ଅତ୍ୟାଚାର ଅନ୍ୟାୟ ହେଉଛି ଏବଂ ନାରୀଙ୍କ ଉପରେ କୌଣସି ପାପ ହେଉଛି, ତାହେଲେ ଆପଣମାନେ କେବେ ବି ଦେଖିକି ଚୁପ୍ ରୁହନ୍ତୁନି, ତାହା ପ୍ରତିବାଦ କରନ୍ତୁ ଓ ସେହି ନାରୀକୁ ସମ୍ମାନ ଦିଅନ୍ତୁ ଆଉ ରକ୍ଷା କରନ୍ତୁ। ତ ସେହିପରି ଚାଲନ୍ତୁ ଏବେ ଜାଣିବା ଯେକୌଣସି ପାପ କରୁଛନ୍ତି ସେହି ପାପରୁ କେମିତି ମୁକ୍ତି ପାଇବା ତାହାର ସରଳ ଉପାୟ। ପ୍ରତ୍ୟେକ ପୁରୁଷ ଜାଣିଥିବେ ଯେ କି ତାଙ୍କ ଜୀବନରେ ପ୍ରଥମ ନାରୀ ଯାହାକୁ ତାଙ୍କର ମା ରୂପରେ ପାଇଥାନ୍ତି। ଏବଂ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ନିଜ ମାଆର ପାଦ ଛୁଇଁକି ପ୍ରଣାମ କରନ୍ତୁ ଓ ମାଆର ସେବା କରନ୍ତୁ। ଏମିତି କରିଥିଲେ ଆପଣମାନେ କରିଥିବା ପାପରୁ କିଛିଟା ମୁକ୍ତି ପାଇବେ, କାରଣ ମାଆର ଆଶୀର୍ବାଦ ସବୁଠାରୁ ବଡ଼। ନିଜ ପିଲା ଉପରେ ମାଆର ହାତ ଥିଲେ କୌଣସି ବାଧା ବିଘ୍ନ, କୌଣସି ପାପ ତା ପିଲାମାନଙ୍କୁ ଲାଗେ ନାହିଁ। ତ ସେହିପରି ମନେ ରଖନ୍ତୁ, ପ୍ରତ୍ୟେକ ନାରୀକୁ ସମ୍ମାନ ଦେଲେ ଆପଣମାନଙ୍କୁ ଭଗବାନ ବି ସାହା ହୁଅନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଜାଣିଥିବା ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି, କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।